ମୁଁ ବି ଗୋଟେ ଦିନ ଶରୀର ଜୀବନ କାଟୁଥିଲି। ଏ ଜଗତର ବିଷୟ ନେଇକି ମୁଁ ଚାଲୁଥିଲି, ଦୌଡ଼ୁଥିଲି, କେମିତି ମୋର ପ୍ରମୋସନ ହବ, କେମିତି ମୋର ସାଲେରୀ ବଢ଼ିବ, କେମିତି ମୁଁ ଘର ଦ୍ୱାର କରିବି, କେମିତି ବଡ଼ ଲୋକ ହେବି, କେମିତି ନାମ କମେଇବି। ସ୍ୱର୍ଗର ତଳେ, ଆକାଶର ତଳେ କିମ୍ବା ପାତାଳର ତଳେ କିମ୍ବା ନରକର ତଳେ ଏ ପୃଥିବୀରେ ଗୋଟିଏ ନାମ, ସେଇ ମିଠା ନାମ ହେଉଛି ଯୀଶୁ ନାମ। ସେ ମଧୁର ନାମ ଛାଡ଼ିଲେ ଜଗତରେ କିମ୍ବା କୋ କଣରେ କୌଣସି ପ୍ରକାର ଆଶୀର୍ବାଦ ନାହିଁ। ଯେତେବେଳେ ମୁଁ ଜାଣିଲି, ସବୁକିଛି ପରିତ୍ୟାଗ କଲି। ମୁଁ କହୁନାହିଁ କି ଆପଣମାନଙ୍କୁ ପରିତ୍ୟାଗ କରିଦେବା ପାଇଁ, ମୁଁ ଏତିକି କହୁଛି କି ଆମେମାନେ ଯେମିତିକି ଶରୀରରେ ଜୀବନ ନ କାଟୁ, ଆତ୍ମାରେ ଜୀବନ କାଟିବା। କାରଣ ଆତ୍ମା ହିଁ ପୁରସ୍କାର ପାଇବ, ଆତ୍ମା ହିଁ ସ୍ୱର୍ଗ ରାଜ୍ୟରେ ଯାଇପାରିବ। ଶରୀରକୁ କୌଣସି ପ୍ରକାର ଆଶୀର୍ବାଦ ନାହିଁ ମୋ ପ୍ରିୟ ଭାଇ ଭଉଣୀ, ଶରୀରକୁ କୌଣସି ଆଶୀର୍ବାଦ ନାହିଁ। ସେ ମାଟିରେ ମିଶିଯିବ, ଆଉ କୌଣସି ପ୍ରକାର ତାଙ୍କୁ ଆଶୀର୍ବାଦ ନାହିଁ। ଟିକେ ଆମେ ଦଳକୁ ନ ବି ପାଠ କରିବା।
କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମ୍ଭେମାନେ ଶରୀରର ବଶରେ ନାହଁ।
ବାସ୍, କଣ କହୁଛନ୍ତି ଈଶ୍ୱରଙ୍କର ବାକ୍ୟ? ଯେତେବେଳେ ପବିତ୍ର ଆତ୍ମା ପୁଣି ଆମ ଜୀବନରେ ବାସ କରିବେ, ଆମେ କେବେ ବି ଶରୀର ବିଷୟରେ, ଜାଗତିକ ବିଷୟ ଆଲୋଚନା କରିପାରିବା ନାହିଁ ବୋଲିକି ଈଶ୍ୱରଙ୍କର ବାକ୍ୟ ଶିକ୍ଷା ଦଉଛି। କହିବେନି କି ଲୋକମାନେ, ହାତୀ ଥିଲେ ଲକ୍ଷ, ମଲେ ବି ଲକ୍ଷ। ତ ଆମେ ସେ ପ୍ରକାର ବଞ୍ଚିବାର ଅଛି। ଆଜି ରୋଗ ଆସିଲା, ରୋଗ ପାଇଁ ଚିନ୍ତା ନ କରୁ। ଲାଜାର ରୋଗରେ ପୀଡ଼ିତ ଥିଲେ, ତାଙ୍କେ ରୋଗ ପାଇଁ ଚିନ୍ତା କଲେ ନାହିଁ। ଭୋକ ଲାଗୁଥିଲା, ଟିକେ ଖାଦ୍ୟ ଖାଇବି ବୋଲି ଇଚ୍ଛା କରୁଥିଲେ। ଧନୀ ବ୍ୟକ୍ତିଙ୍କର ଗେଟ୍ରେ ପଡ଼ିଥିଲେ, କିନ୍ତୁ ଯେଉଁ ଖାଦ୍ୟ ଗୁଡ଼ାକ ଫୋପାଡ଼ି ଯାଉଥିଲା, କୁକୁର ଗୁଡ଼ାକ ଖାଉଥିଲେ, ସେଇଟା ଟିକେ ଗୋଟେ ଖାଇଗଲା ବେଳକୁ ତାର ପ୍ରାଣ ଚାଲିଗଲା। ସେ ଆରାମରେ ସ୍ୱର୍ଗ ରାଜ୍ୟରେ ଅବ୍ରାହମଙ୍କର କୋଳକୁ ଚାଲିଗଲେ। ଆଉ କିଛି ଦିନ ପରେ ଧନୀ ବ୍ୟକ୍ତି ମୃତ୍ୟୁ ହେଲେ, ସେ କେଉଁଠି ଗଲେ? ନରକକୁ ଗଲେ। ଆପଣମାନଙ୍କୁ ଜଷ୍ଟ ଉଦାହରଣ ଦେଉଅଛି। ଆଜି ମୋ ଘରେ ଅଭାବ, ଆଜି ମୋତେ ରହିବା ପାଇଁ ସ୍ଥାନ ନାହିଁ, ପିନ୍ଧିବା ପାଇଁ ଭଲ ବସ୍ତ୍ର ନାହିଁ କିମ୍ବା ଭଲ ଚାକିରି ନାହିଁ, ଏ ବିଷୟରେ କେବେ ବି ଆମେ ଚିନ୍ତା ନ କରୁ। ଆମର ଗୋଟିଏ ଘର ଅଛି, ସେ ଘର ହେଉଛି ସ୍ୱର୍ଗ ରାଜ୍ୟର ଘର, ଯୋଉ ଯୀଶୁକି ଆମମାନଙ୍କ ପାଇଁ ରଖିଛନ୍ତି। ଏ ଘର ଗୋଟେ ଦିନ ସବୁ ନଷ୍ଟ ହବ। ଏ ଜଗତର ପ୍ରତ୍ୟେକ ଭଲ ଲାକ୍ଜରିୟସ୍ ଘର ଗୁଡ଼ାକ ସବୁ ନଷ୍ଟ ହେଇଯିବ। ସୁନା ଗେହେନା ଗାଡ଼ି ସବୁ ନଷ୍ଟ ହେଇଯିବ, କୋଉଠି ରହିବ ନାହିଁ। ଏ ବିଷୟ ପାଇଁ ଆମେ ଚିନ୍ତା ନ କରୁ। ଯୀଶୁ ଖ୍ରୀଷ୍ଟ ତ ପାହାଡ଼ରେ ରହୁଥିଲେ, ଜଙ୍ଗଲରେ ରହୁଥିଲେ, ଗଛ ତଳେ ରହୁଥିଲେ। ସୃଷ୍ଟିକର୍ତ୍ତା ହେଇକି ତାଙ୍କୁ ଭଲ ବସ୍ତ୍ର ବି ନଥିଲା। ସେ ଖାଦ୍ୟ ପାଇଁ ଚିନ୍ତା କରୁନ, ଯେତିକି ହେଉଛି ସେତିକି ମୋ ଲୋକମାନଙ୍କୁ ମୁଁ ତାଙ୍କ ରାଜ୍ୟ ନିମନ୍ତେ ମୁଁ ପ୍ରଚାର କରିବି। ସେ ଦିନ ରାତି ପ୍ରଚାର କରୁଥିଲେ। ଆଜି ଆମେମାନେ ଜାଗତିକ ବିଷୟରେ ବେଶୀ ଆଲୋଚନା କରୁଛୁ ଆଉ ବେଳେ ବେଳେ ନଷ୍ଟ ହେଇଯାଉଛୁ। ସେମାନେ ଏ ପ୍ରକାର ବଞ୍ଚୁଛନ୍ତି, ସେମାନେ ଏ ପ୍ରକାର ଜୀବନ କାଟୁଛନ୍ତି, ପ୍ରଭୁ ଆମମାନଙ୍କୁ ବି ଦେଇନାହାନ୍ତି, ଆମେ ବି କିଛି କରିବା ପାଇଁ ଯାଉଛୁ, ଫସି ଯାଉଛୁ ପରୀକ୍ଷାରେ, ବାହାରକୁ ଆସିପାରୁନାହୁଁ ଆମେ। ତ ଏଇଠି ଆମେ ଦେଖୁଅଛୁ, ଆଉ ଥରେ ସେଇ 9ର ପ୍ରଥମ ଲାଇନ ପାଠ କରିବା ଆମେ।
କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମ୍ଭେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ।
ନାହ, ବଶରେ ଅଛ।
ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇ ନଥାଏ, ତେବେ ସେ ତାହାଙ୍କର ନୁହେଁ।
କଣ କହୁଛନ୍ତି ଈଶ୍ୱରଙ୍କର ବାକ୍ୟରେ? ଯଦି କେହି ଈଶ୍ୱରଙ୍କର ଆତ୍ମା ପାଇନାହାନ୍ତି, ସେ କେବେ ଯୀଶୁଙ୍କର ହେଇପାରିବ ନାହିଁ ବୋଲି, କେବେ ବି ନାହିଁ। ମୁଁ ବି ହଉ, ଏ ଜଗତରେ ଯିଏ ବି ଯୀଶୁଙ୍କୁ ଜାଣି କିଏ ବି ହୁଅନ୍ତୁ, ଯାହାଠାରେ ଯୀଶୁଙ୍କର ଆତ୍ମା ନାହିଁ, ସେ କେବେ ବି ଯୀଶୁଙ୍କର ଲୋକ ହେଇପାରିବେ ନାହିଁ ବୋଲି ଈଶ୍ୱରଙ୍କର ବାକ୍ୟ। କାରଣ ଯେଉଁମାନେ ଈଶ୍ୱରଙ୍କର ନିମନ୍ତେ ଚିନ୍ତା କରନ୍ତି, ତାଙ୍କଠାରେ ଈଶ୍ୱରଙ୍କର ଆତ୍ମା ଅଛି। ଯେଉଁମାନେ ଜଗତର ବିଷୟରେ ଚିନ୍ତା କରୁଛନ୍ତି, ଜଗତର ବିଷୟରେ ଧ୍ୟାନ ଦେବା ଲୋକ କିଏ ଅଛନ୍ତି? ଶୈତାନ ଲୁସିଫର ତାଙ୍କ ଶରୀରରେ ଅଛନ୍ତି। ଜାଗତିକ ବିଷୟ ଆମେମାନେ ଟିକେ ଡିପଲି ଧ୍ୟାନ ଦଉ। ଟିକେ ଘରକୁ ଯାଇକି କବାଟଟା ବନ୍ଦ କରି ଗୋଟେ ଅଧଘଣ୍ଟା ଚେୟାରରେ ବସୁ କିମ୍ବା ତଳେ ବସୁ କିମ୍ବା ଛପାରେ କିମ୍ବା ଖଟିଆରେ ବସୁ, ଟିକେ ଚିନ୍ତା କରିବା, ମୁଁ ଏବେ ମଲେ ମତେ ସ୍ୱର୍ଗରେ ସ୍ଥାନ ଅଛି କି? ଘର ତର ଯୋ ଅଗ୍ନି, ସେ ସ୍ଥାନକୁ କେହି ବି ଯାଆନ୍ତୁ ନାହିଁ। ଆଜି ଆମେ ମଣିଷ ଜୀବନରେ ଟିକେ ପାଟିତୁଣ୍ଡ କରିଦେଉଛୁ, ଆର ତାର କିମ୍ବା ଅନ୍ୟାନ୍ୟ ବିଷୟରେ ଆମେ ପଡ଼ିଯାଉଛୁ, କିନ୍ତୁ ମୃତ୍ୟୁ ପରେ ମଣିଷକୁ ଥରେ ହିଁ ମୃତ୍ୟୁ, ଦ୍ୱିତୀୟ ଥର ମୃତ୍ୟୁ ନରକ।
ଆମ୍ଭେମାନେ ଟିକେ ଚିନ୍ତା କରିବା ଘରକୁ ଯାଇ କି ମୁଁ ଆଜି ମୋର ଆତ୍ମା ଆଜି ସୁରକ୍ଷିତ ଅଛି କି, ମୋ ନାମ ଜୀବନ ପୁସ୍ତକରେ ଲେଖା ଅଛି କି, ଟିକେ ଚିନ୍ତା କରିବା। ଏଇଟା ହେଉଛି ଆତ୍ମା ତାଙ୍କ ଜୀବନରେ ଯେ ପ୍ରଭୁ ଦେଇଛନ୍ତି, ସେ ଆତ୍ମା ପାଇଁ ଚିନ୍ତା କରୁଛି। ଆଜି ଆମେ ଏମିତି ଅନେକ ବିଷୟ ଆଜି ଆମେ ନିଜ ହସ୍ତ ଦ୍ୱାରା ହରାଇ ଦେଇଛୁ, ମାନେ ଆତ୍ମିକ ବିଷୟ। ଗୋଟେ ଦିନ ଥିଲା ଆମେ ଭଲରେ ପ୍ରାର୍ଥନା କରିପାରୁଥିଲୁ, ଗୋଟେ ଦିନ ଥିଲା ଆମେ ଭଲରେ ବାକ୍ୟ ପଢୁଥିଲୁ, ଗୋଟେ ଦିନ ଥିଲା ଏମିତିକି ପ୍ରଭୁଙ୍କ ପାଇଁ କିଛି କରିବା ପାଇଁ, କିନ୍ତୁ ଆଜି ସବୁ ପଡ଼ିଯାଇଅଛି। କାରଣ ଆମଠାରେ ସେ ଆତ୍ମା ଆଜି ନାହିଁ, ଆମଠାରେ ସେ ଆତ୍ମା ଆଜି ନାହିଁ, ସେ ଆତ୍ମା ଚାଲି ଯାଇଅଛି। ଆମେ ପବିତ୍ର ଆତ୍ମାକୁ ଗୋଟେ କଣେ ରଖିଦଉଛୁ, ସେ କାନ୍ଦୁଛନ୍ତି, ସେ କାନ୍ଦୁଛନ୍ତି, ମୁଁ ଯେମିତିକି ତାଙ୍କ ଜୀବନରେ ମୁଁ କାର୍ଯ୍ୟ କରିବି, ବାସ କରିପାରିବି। ନିଜର ପୁଅ ଝିଅକୁ ଘରୁ ବାହାର କରିଦିଅନ୍ତୁ, ସେମାନେ କାନ୍ଦିବେ। ବୁଝିପାରିଲେ ଆପଣମାନେ? ତ ଆମର ପବିତ୍ର ମନ୍ଦିରରେ କିଏ ରହିବେ? ପବିତ୍ର ଆତ୍ମା। ତାଙ୍କୁ ଆଜି ବାସ କରିବା ପାଇଁ ସ୍ଥାନ ଦଉନାହୁଁ। ଆଜି ଜଗତ ବିଷୟରେ ପଡ଼ିଅଛୁ, ଏ ଜଗତ ବିଷୟରେ ଚିନ୍ତା କରୁଅଛୁ, ଆଉ ପବିତ୍ର ଆତ୍ମାକୁ ଆଜି ଆମେ ଦୂର କରିଦେଇଅଛୁ। ଗୋଟେ ମଣିଷ 50, 60, 70ରୁ ଅଧିକ ବଞ୍ଚି ପାରିବ ନାହିଁ। ଗୋଟେ ନା ଗୋଟେ ଦିନ ମୃତ୍ୟୁ ହେଇଯିବା। ମୃତ୍ୟୁ ହେଲା ପରେ ଆମେ କୁଆଡ଼େ ଯାଉଛୁ, ପ୍ରତ୍ୟେକ ମଣିଷକୁ ଜାଣିବାକୁ ପଡ଼ିବ। ବହୁତ ଲୋକ କହିବେ ଭଲ କାମ କଲେ ସ୍ୱର୍ଗ ରାଜ୍ୟ ଯିବେ। ଠିକ ଅଛି, ଆପଣ ଭଲ କାମ କରୁଛନ୍ତି, ଉତ୍ତମ ବିଷୟ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ ଦେବେ। କିନ୍ତୁ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇବା ପାଇଁ ସେ ଯୋଗ୍ୟ ଆମେ ଅଛୁ କି? ସେ ଆତ୍ମା ଆମେ ପାଇଛୁ କି? ସେ ଆତ୍ମାରେ ଆମେ ଚାଲୁଛୁ କି? ଇଆଡ଼ୁ ଆମେ ଠକନ କରି ପଇସା ଆଣିଥିବା, ଆମେ ଗୋଟେ ଭଲ କାମ କରିଦେଇଥିବା, ଆଉ ଆମେ ଯାଇକି ସ୍ୱର୍ଗରେ ସ୍ଥାନ ପାଇପାରିବା? କେବେ ବି ନାହିଁ। ବହୁତ ଜାଗାରେ ଲୋକମାନେ ଖାଦ୍ୟ ବାଣ୍ଟନ୍ତି, ଭଲ କାମ ସେଇଟା ବି। ଆଉ 10 ପାଠ କରିବା।
କିନ୍ତୁ ଯଦି ଖ୍ରୀଷ୍ଟ ତୁମ୍ଭମାନଙ୍କ ଠାରେ ଥାଆନ୍ତି, ତାହେଲେ ଶରୀର ପାପ ହେତୁ ମୃତ ଅଟେ, ମାତ୍ର ଆତ୍ମା ଧାର୍ମିକତା ହେତୁ ଜୀବିତ ଅଟେ।
13 ଏବଂ 14 ପାଠ କରିବା।
କାରଣ ଯଦି ଶାରୀରିକ ଭାବାନୁସାରେ ତୁମ୍ଭେମାନେ ଜୀବନ ଯାପନ କର, ତେବେ ଅବଶ୍ୟ ମରିବ।
କଣ କରିବା? ଯଦି ଆମେ ଶାରୀରିକ ଜୀବନରେ ଜୀବନ କାଟିବା, ଅବଶ୍ୟ ଆମେମାନେ ମୃତ୍ୟୁ ହେବା। ଅବଶ୍ୟ ଆମମାନଙ୍କର ଜୀବନରେ ଯେକୌଣସି ଅଭ୍ୟାସ ଅଛି, ଦୁର୍ବଳ ଅଛି, ଅବଶ୍ୟ ଆମେ ମୃତ୍ୟୁ ହେବା। ଆଉ
କିନ୍ତୁ ଯଦି ଆତ୍ମା
କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ
ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ହେବ।
ହାଲେଲୁୟା। କାହା ଦ୍ୱାରା, କାହା ସାହାଯ୍ୟରେ? ଆତ୍ମାଙ୍କର ଦ୍ୱାରା, ଆତ୍ମାଙ୍କର ସାହାଯ୍ୟରେ, ସେ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆମେମାନେ ଏ ଶରୀର କର୍ମକୁ ଆମେ କ'ଣ କରିବା? ବିନାଶ କରିପାରିବା, କାର୍ଯ୍ୟକୁ ବିନାଶ କରିପାରିବା। ଆମ ହସ୍ତରେ ଅଧିକାର ଅଛି, ସେ ଶକ୍ତି ଅଛି, ଆଜି ଆମେ କରିପାରୁନାହୁଁ। ଏକ୍ଜାମ୍ପଲ, କିଏ ଜଣେ ସିଗାରେଟ ସ୍ମୋକ୍ କରୁଛନ୍ତି, ସେଟା କେମିତି ଆସିଲା? ସେ ନିଜେ ତା ଜୀବନରେ ସେ କ'ଣ କଲା? ଅଭ୍ୟାସ ନେଇକି ଆସିଲା। ସେ ଛାଡ଼ିବା ପାଇଁ ବି ତା ହାତରେ ହିଁ ସେ ଅଧିକାର, ସେ ଶକ୍ତି ଅଛି। ବୁଝିପାରିଲେ ଆପଣମାନେ? ଭୋକ ଲାଗୁଛି, ଆମେମାନେ ଖାଉଛୁ, ଗାଧେଇ ସାରିଲା ପରେ ଭଲ ଲୁଗା ଆମେ ପିନ୍ଧୁଛୁ, ନିଦ ଆସିଲେ ଆମେ ଶୋଉଛୁ, ପରିବାର ଚଳିବା ପାଇଁ ଆମେ କ'ଣ କରୁଛୁ? ପରିଶ୍ରମ କରୁଛୁ। କିନ୍ତୁ ଆଜି ନିଜର ଆତ୍ମା ପାଇଁ ଆଜି ଆମେ ଚିନ୍ତା କରୁନାହୁଁ। ଯଦି ଆମେ ଶାରୀରିକରେ ଯଦି ଆମେ ଜୀବନ କାଟିବା, କେବେ ଈଶ୍ୱରଙ୍କ ହେଇପାରିବା ନାହିଁ। ଆଉ ଯେଉଁ ଶାରୀରିକ ଇଚ୍ଛା ଗୁଡ଼ାକ ଯୋଉଟା ଅଛି, ଆଉ ଶାରୀରିକ ଇଚ୍ଛା ମାନେ କ'ଣ? ଅନେକ ବିଷୟ ବର୍ଣ୍ଣନା କରିପାରିବା ନାହିଁ। ଆପଣ ମିଛ ନିଅନ୍ତୁ, ଗାଳି ଭର୍ତ୍ସନା ନିଅନ୍ତୁ, କ୍ରୋଧ ନିଅନ୍ତୁ, କିମ୍ବା କୌଣସି ଜୀବନରେ ଅଭ୍ୟାସ ବି ନିଅନ୍ତୁ, ଯେକୌଣସି ବିଷୟ ଯେଉଁଟାକି ଶାରୀରିକ ବିଷୟରେ ଆମେ ଜାଣିପାରିବା, ଏମିତି ବିଷୟକୁ ବିନାଶ କରିବା ପାଇଁ ଆମର ହସ୍ତରେ ହିଁ ଅଛି। ସେଇଟା ହେଉଛି ପବିତ୍ର ଆତ୍ମାଙ୍କର ସାହାଯ୍ୟ ଏବଂ ଈଶ୍ୱରଙ୍କର ବାକ୍ୟର ସାହାଯ୍ୟ। ଏ ଦୁଇଟା ଛଡ଼ା ଆଉ କୌଣସି ପ୍ରକାରରେ ଆମେମାନେ ସେଇ କାର୍ଯ୍ୟ ଗୁଡ଼ାକୁ ବିନାଶ କରିପାରିବା ନାହିଁ। ଆଉ ତଳେ କ'ଣ ଅଛି, କ'ଣ ଲେଖା ଅଛି?
ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ।
ଦେଖନ୍ତୁ, ଏଠି ଦେଖୁଛୁ, ଯେଣୁ ଯେତେ ଲୋକ ପୁଣି ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଆମେ ଦେଖୁଛୁ। ଆଜି ଆମେ ବିଶେଷ କରି ଶାରୀରିକ ବିଷୟରୁ କେମିତି ପୃଥକ ଦୂର ରହିବା ଏବଂ ଆତ୍ମିକ ଜୀବନରେ କେମିତି ଜୀବନ କାଟିବା ଆମେ ଦେଖୁଅଛୁ। ଶେଷ ଦିନ, ଏଇଟା ଶେଷ ଦିନ। ଆପଣମାନେ ନ୍ୟୁଜ୍ ବି ଦେଖୁଥିବେ, ବାହାର କଣ୍ଟ୍ରିରେ ଏମିତି ଯେ ପୁରା ମାନେ ସହର ପୁରା ନଷ୍ଟ ହେଇଗଲାଣି, ଅନେକ ଲୋକ ମୃତ୍ୟୁ, ଲକ୍ଜରୀ କାର ଗୁଡାକ, ଗାଡି ଗୁଡାକ ନଷ୍ଟ ହେଇଗଲା, ଘର ଗୁଡାକ ନଷ୍ଟ ହେଇଗଲା, କିଛି ନାହିଁ ଜଗତରେ। ଆମ୍ଭେମାନେ ଯଦି ସୁରକ୍ଷିତ ଅଛୁ ଏ ହାଇଦ୍ରାବାଦ ସହରରେ, ଏଇଟା କେବଳ ତାଙ୍କରି ଦୟା, ତାଙ୍କରି ଅନୁଗ୍ରହ ଏବଂ ତାଙ୍କରି ପ୍ରେମ। ତାଙ୍କରି ଦୟା ନଥିଲେ କିଛି ବି ନାହିଁ। ଆମ୍ଭେମାନେ ମନୋନୀତ ଲୋକମାନେ ଶାରୀରିକରେ ଆମେ ଜୀବନ ନ କାଟୁ, ଶାରୀରିକ ପାଇଁ ଚିନ୍ତା ନ କରୁ। ଆମେ ଯୀଶୁଙ୍କର ହେଇଅଛୁ, ଆମେ ଯୀଶୁଙ୍କର ହେବା ପାଇଁ ସଦାସର୍ବଦା ଚେଷ୍ଟା କରିବା। ଆମେ ଗୋଟେ ଈଶ୍ୱରଙ୍କର ବାକ୍ୟ ଦେଖିବା, ପ୍ରଥମ କରିନ୍ଥୀୟ 3:3। ପ୍ରଥମ କରିନ୍ଥୀୟ ତାର 3:3।
ଯେଣୁ ଏପର୍ଯ୍ୟନ୍ତ ତୁମେମାନେ ଶାରୀରିକ ଅଟ, କାରଣ ଯେତେବେଳେ ତୁମମାନଙ୍କ ମଧ୍ୟରେ ଈର୍ଷା ଓ ବିବାଦ ରହିଅଛି, ତୁମେମାନେ କି ଶାରୀରିକ ନୁହଁ ଓ ମନୁଷ୍ୟର ସ୍ୱଭାବ ଅନୁସାରେ କି ଆଚରଣ କରୁନାହଁ?
ତଳେ କଣ ଲେଖା ଅଛି ଆଉ?
ଯେହେତୁ ଯେତେବେଳେ ଜଣେ କୁହେ, ମୁଁ ପାଉଲଙ୍କର, ପୁଣି ଆଉ ଜଣେ କୁହେ, ମୁଁ ଆପଲ୍ଲୋଙ୍କର, ସେତେବେଳେ ତୁମେମାନେ କି ଶାରୀରିକ ନୁହଁ?
ମୁଁ ପାଉଲଙ୍କର, ମୁଁ ଆପଲ୍ଲୋଙ୍କର, ସତ ନା ନାଇଁ ନା? 3 ଲେଖା ଅଛି,
ଯେଣୁ ଏପର୍ଯ୍ୟନ୍ତ।
ଯେଣୁ ଏ ପର୍ଯ୍ୟନ୍ତ ତୁମ୍ଭେମାନେ ଶାରୀରିକ ଅଟ। କୋଉ କୋଉ ବିଷୟରେ? କାରଣ ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଈର୍ଷା ଓ ବିବାଦ ରହିଅଛି, ତୁମ୍ଭେମାନେ କି ଶାରୀରିକ ନୁହଁ ଓ ମନୁଷ୍ୟର ସ୍ୱଭାବ ଅନୁସାରେ କି ଆଚରଣ କରୁନାହଁ? ଏଇଟା ବି ଶାରୀରିକ ବିଷୟ। ଗାଳି ଭର୍ତ୍ସନା, କ୍ରୋଧ, ବିରକ୍ତ, ଅଶାନ୍ତି, ହାତ ବଢେଇବାର, ଡାଉଟ କରିବାର କିମ୍ବା ଅନ୍ୟାନ୍ୟ ଯେକୌଣସି ବିଷୟ ଆମେ ଯାହା ନେବା, ସବୁ ବିଷୟ ଶାରୀରିକ ହିଁ ବୁଝାଉଅଛି। ତ ଆମେ ଶାରୀରିକ ହିଁ ଜୀବନ କାଟୁଛୁ। ଯଦି କାହା ଜୀବନରେ ଗାଳି ଭର୍ତ୍ସନା ଅଛି, କ୍ରୋଧ ଅଛି, ହସ୍ତ ଉଠାଉଛନ୍ତି କିମ୍ବା ଏ ଜଗତର ବିଷୟରେ ମାତି ଯାଇଛନ୍ତି, ସେମାନେ ଅଲରେଡି ମୃତ ହେଇଛନ୍ତି। ସେମାନେ ସନ୍ତାନ ହେଇପାରିବେ ନାହିଁ ପ୍ରଭୁଙ୍କର, କାରଣ ସେମାନେ ଶରୀରରେ ଜୀବନ କାଟୁଛନ୍ତି। ଯେଉଁମାନେ ଈଶ୍ୱରଙ୍କର ବିଷୟରେ ଧ୍ୟାନ ଦେବେ, ଏ ସମସ୍ତ ବିଷୟରେ ଦୂର ରହିବେ। ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କ ବିଷୟରେ ଚିନ୍ତା କରିବେ। ପ୍ରଭୁ, ଆଜି ମୋ ହସ୍ତ ଦ୍ୱାରା ଗୋଟେ ଭୁଲ ହେଇଗଲା, ଆଉ ସେ ଭୁଲ ଯେମିତିକି ନ କରିବି, ମୋତେ କ୍ଷମା କର। ମୋ ବୁଦ୍ଧି ଜ୍ଞାନ ଦ୍ୱାରା କିମ୍ବା ମୋର ଦାୟିତ୍ୱ ଦ୍ୱାରା କ'ଣ ଗୋଟେ ଭୁଲ ହେଇଗଲା, ଦୟାକରି ମୋତେ କ୍ଷମା କର, ମୁଁ ଆଉ ସେ ଭୁଲ ଯେମିତିକି ଜୀବନରେ ନ କରିବି। ଏଇଟା ହେଉଛି ଆତ୍ମାଙ୍କର ବିଷୟ। ଶାରୀରିକ ବିଷୟ ଶାରୀରିକ ବିଷୟ ହିଁ ଲାଗିଥିବ। ଆଜି ଆମେ କେତେ ଭୁଲ କରିଛୁ ଜୀବନରେ। ଜନ୍ମ ଯୋଉଦିନ ହେଲୁ ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ବି ଆମେ ଭୁଲ କରିକି ଆସିଛୁ। ହେଲେ ବି ସୁଦ୍ଧା ପ୍ରଭୁ କଣ କଲେ? ଆମମାନଙ୍କୁ ସୁଯୋଗ ସମୟ ଦେଇ, ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, କାହିଁ କହୁଛନ୍ତି ଆଜି ଯାଇ ଯୀଶୁ ଆସୁନାହାନ୍ତି, ଆଜି ଯାଇ ଯୀଶୁ ଆସୁନାହାନ୍ତି, 2000 ବର୍ଷ ଉପରେ ହେଲାଣି, କାହିଁକି ଆସୁନାହାନ୍ତି? ସେ ନିଜେ କହିଛନ୍ତି ମନୋନୀତ ଲୋକମାନଙ୍କ ପାଇଁ ସେ ଆସିବାର ଦିନକୁ ଉଣା କରିଅଛନ୍ତି ବୋଲି। ହାଲେଲୁୟା। ମନୋନୀତ ଲୋକମାନଙ୍କ ପାଇଁ, ଆମେ ମନୋନୀତ ହେବା ପାଇଁ ସେ ଜଗି ଅଛନ୍ତି। ଏବେ ସେ ଆସିଲେ ଦେଖ ଜଗତରେ କେତେ କୋଟି କୋଟି ଲୋକ, କେତେ ମିଲିୟନ୍ସ ଲୋକ ଗୁଡାକ ଅଛନ୍ତି, ସମସ୍ତେ ନରକ ଚାଲିଯିବେ। ପ୍ରଭୁ ଚାହୁଁଛନ୍ତି କି? ପ୍ରଥମେ ସେ ଆସିଲେ, ଆମମାନଙ୍କ ପାଇଁ ମୃତ୍ୟୁ ହେଲେ, ଆମମାନଙ୍କ ପାଇଁ ମାଡ଼ ଧଡ଼ ଗାଳି ଭର୍ତ୍ସନା ଶୁଣିଲେ। ଏବେ ସେ ଗାଳି ଶୁଣିବା ପାଇଁ କିମ୍ବା ମାଡ଼ ଖାଇବା ପାଇଁ, ମୃତ୍ୟୁ ହେବା ପାଇଁ ଆସିବେ ନାହିଁ, ଜଗତର ବିଚାର କରିବା ପାଇଁ ଆସିବେ। ଆମେ ସେ ବିଚାର ଯେମିତି ବିଚାରିତ ନ ହେବା। ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ଯେଉଁମାନେ ପୁଣି ଈଶ୍ୱରଙ୍କ ନିମନ୍ତେ ବଞ୍ଚନ୍ତି, ଜୀବନ କାଟନ୍ତି, ଚକ୍ଷୁରେ ଗୋଟେ ପଲକ ମାନେ ଏମିତି ଦେଖିଲା ବେଳେ ପୁଣି ଆମେ ସେ ଆସିବା ସମୟରେ ଆମେ ମେଘମାଳାରେ ତାଙ୍କ ସହିତ ସାକ୍ଷାତ କରିବା। ହାଲେଲୁୟା। କେମିତି? ଏମିତି ଦେଖିଲା ବେଳେ ଆମେ ତା ସହିତ ସେଇଠି ଭେଟିବା ବୋଲିକି ଈଶ୍ୱରଙ୍କର ଦ୍ୱିତୀୟ କରିନ୍ଥୀୟରେ ଲେଖା ଅଛି। ଆମେ ଏଇ ପ୍ରକାର ଜୀବନ କାଟୁ, ଶଯ୍ୟାରେ ହଉ, କର୍ମରେ ହଉ, ଆମର ଟେବୁଲରେ ହଉ, କୁର୍ଚୀରେ ହଉ, ଦେଇଥିବା ଦାୟିତ୍ୱରେ ହଉ, ଆମେ ଦିନ ଦିବାରାତ୍ରି କାହାର ଧ୍ୟାନ ଥିବା? ଈଶ୍ୱରଙ୍କର, ତାର ଦ୍ୱିତୀୟ ଆଗମନ ବିଷୟରେ, ତାଙ୍କରି ରାଜ୍ୟ ବିଷୟରେ। ଏଇଟା ହଉଛି ଆତ୍ମାର ଦାନ। ଆଜି ଏଗୁଡ଼ାକୁ ଆଜି ଆମେ ପାଶୋରି ଯାଉଛୁ, ଏଗୁଡ଼ାକୁ ଆଜି ଆମେ ଧ୍ୟାନ ଦଉନାହୁଁ, ଏଗୁଡ଼ାକୁ ଆଜି ଆମେ ଜୀବନରେ ଆମେ ଇଚ୍ଛା କରୁନାହୁଁ।
ଆପଣମାନେ ଯେତେବେଳେ ମୁଁ ଏବଂ ଆପଣମାନେ ଆତ୍ମିକରେ ବଢ଼ିଲା ବେଳେ ପରୀକ୍ଷା ହେବ, ସମସ୍ୟା ହେବ, ସବୁ କିଛି ହେବ, କିନ୍ତୁ ଏଇ ବିଷୟ ଗୁଡ଼ାକ ଆମେ ଧ୍ୟାନ ନ ଦେଉ।